ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ବୈରାମନଗରର ଆଷ୍ଟ୍ରୋବାମ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ଭାଇମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ସ୍ପେଶିଆଲ ଭିଡ଼ିଓ, ଆଜି ଏକ ସ୍ପେଶିଆଲ ଭିଡ଼ିଓ କେବଳ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟିକୁ ମୁଁ ଉତ୍ସର୍ଗ କରୁଛି। ମକର ରାଶି ବ୍ୟକ୍ତିବିଶେଷ ପାଇଁ ଆଜିର ଏହି ସ୍ପେଶିଆଲ ଏପିସୋଡ଼। ଆଜିର ବିଷୟ ରହିଛି ମକର ରାଶି ବିଚିତ୍ର ଯୁଗ ଏବଂ ଆମେ ଏହି ଯୁଗକୁ କିପରି ନେବା ସେହି ସମ୍ବନ୍ଧରେ ଆଜିର ବକ୍ତବ୍ୟ ମୋର। ତେଣୁ ଏହି ବିଷୟଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ମକର ରାଶି ବ୍ୟକ୍ତି ଏ ବିଷୟଟିକୁ ଦେଖିବାରୁ ଯେମିତି ବଞ୍ଚିତ ନ ହୁଅନ୍ତି, ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଏଥିରେ ଯତ୍ନବାନ ହୁଅନ୍ତୁ ଏବଂ ସମସ୍ତ ମକର ବ୍ୟକ୍ତି ବିଶେଷ ଏଥିରୁ କିଛି ଶିଖନ୍ତୁ ଏବଂ ଫାଇଦା ମଧ୍ୟ ନିଅନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଶ୍ରାବଣର 15 ଦିନ ଚାଲିଯିବା ଉପରେ, ଅଗଷ୍ଟ ମାସର ଆଗମନ। ଆପଣଙ୍କର 31/7/2024 ଶୁକ୍ରଙ୍କର ଚଳନ, ଶୁକ୍ରଙ୍କ ସହିତ ବୁଧର ମିଳନ, ସିଏ ପୁଣି କେବଳ ମକର ରାଶି ପାଇଁ ଅଷ୍ଟମ ସ୍ଥାନରେ। ଆପଣ ମନେ ରଖନ୍ତୁ, ମକର ପାଇଁ ଶୁକ୍ର ଏବଂ ବୁଧ ଦୁଇଟି ଯାକ ଯୁଗକାରକ ଗ୍ରହ। କେବଳ ମକର ରାଶିଙ୍କର ମୁଖ୍ୟ ବନ୍ଧୁ ହେଲେ ଶୁକ୍ର ଏବଂ ବୁଧ। ଯେତେବେଳେ ଶୁକ୍ର ଏବଂ ବୁଧ ଅଷ୍ଟମ ସ୍ଥାନରେ ରହିଗଲେ, ଅଷ୍ଟମ ସ୍ଥାନ ମନେ ରଖନ୍ତୁ ମୃତ୍ୟୁର ଯାତନାର ସ୍ଥାନ, ଗୁପ୍ତଧନ ପ୍ରାପ୍ତିର ସ୍ଥାନ ଏବଂ ଧ୍ୱଂସର ସ୍ଥାନ ମଧ୍ୟ। ଏ କଥାଟାକୁ ସମସ୍ତେ ସବୁ ମକର ବ୍ୟକ୍ତି ବିଶେଷ ଧ୍ୟାନ ଦିଅନ୍ତୁ। ତେଣୁ ପ୍ରତି ମକର ରାଶିର ବ୍ୟକ୍ତିବିଶେଷଙ୍କର ମୁଖ୍ୟ ହେଲେ ଶନି, ଶୁକ୍ର ଏବଂ ବୁଧ। ଶନି ଯେତେବେଳେ 7.5ରେ ଅନ୍ତିମ ଚରଣରେ ବର୍ତ୍ତମାନ ପହଞ୍ଚିଲେଣି, ଆହୁରି 8 ମାସ ତାଙ୍କର ଅଛି। ତେଣୁ ଏ ତିନୋଟି ଯାକ ଗ୍ରହ ବର୍ତ୍ତମାନ ବିପକ୍ଷରେ ହେବାକୁ ଯାଉଛନ୍ତି। ଶନି ଆପଣଙ୍କର ମକର ହେଲା ପୃଥିବୀ ତତ୍ତ୍ୱ ରାଶି, ଶନି ହେଲେ ପାହାଡ଼ର ପ୍ରତୀକ। ଶନି ଦୀର୍ଘ 7 ବର୍ଷ ଧରି ପାହାଡ଼ ଭଳିଆ ପ୍ରତିବନ୍ଧକ ମକର ରାଶି ପାଇଁ ସଜେଇଛନ୍ତି। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ଶନିଙ୍କର ଏକାନ୍ତ ଇଚ୍ଛା ସମସ୍ତେ ମକର ରାଶି ବ୍ୟକ୍ତି ଭଲ ବାଟକୁ ପଳେଇ ଆସନ୍ତୁ। ଯଦି କିଛି ଅନୀତି ବା ଖରାପ କାମ ଲିପ୍ତ ଥାନ୍ତି ସେମାନେ ସୁଧୁରି ଯାଆନ୍ତୁ। ଇଏ ହେଲା ଶନିଙ୍କର ମୂଳ ଲକ୍ଷ୍ୟ। ତେଣୁ ଯେଉଁମାନେ ଅଦ୍ୟାବଧି 7 ବର୍ଷ ଭିତରେ ସୁଧୁରି ନାହାନ୍ତି ବା ନିଜେ କିଛି ଅନୁତାପ କରିନାହାନ୍ତି, ଶନି ତାଙ୍କୁ ବାଧ୍ୟ କରିବ ଏଇ ଅଗଷ୍ଟ ମାସରେ ସୁଧୁରି ଯିବା ପାଇଁ। ଶନି ତାଙ୍କୁ ନିଶ୍ଚିତ ଭାବରେ ବାଧ୍ୟ କରିବ ଏ ଅଗଷ୍ଟ ମାସରେ ନିଶ୍ଚିତ ଭଲ ବାଟରୁ, ଖରାପ ବାଟରୁ ଆପଣ ଭଲ ବାଟକୁ ଫେରି ଆସନ୍ତୁ। ଇଏ ହେଲା ଶନିଙ୍କର ମୂଳ ଲକ୍ଷ୍ୟ। ତେଣୁ ଏ ଶନିଙ୍କର ଲକ୍ଷ୍ୟକୁ ଆମେ ପୂରଣ କରିବା ପାଇଁ ଆମେ ସେ ଗୋଟେ ବିଚିତ୍ର ସଂଯୋଗ ତିଆରି ହେଇଛି ଗ୍ରହମାନଙ୍କର। ଆପଣ ଦେଖନ୍ତୁ, ଯେତେବେଳେ 31/7/2024 ମସି 24 ହେବ, 31 ତାରିଖ ହେବ, ସେତେବେଳେ ଶୁକ୍ର ଯେତେବେଳେ ପଳେଇଯିବେ ସିଂହକୁ, ଅଷ୍ଟମ ସ୍ଥାନକୁ ଗଲେ। ଆପଣଙ୍କର 16 ତାରିଖ ଯେତେବେଳେ ହେବ, ରବି ହେଲେ ଅଷ୍ଟମ ଘରର ମାଲିକ। ଯେତେବେଳେ 16/8/2024 ହେବ, ଭାଦ୍ର ମାସ ଆରମ୍ଭ ହେବ, ସେତେବେଳେ ରବି ଚାଲିଯିବେ ସେଇ ଅଷ୍ଟମକୁ। ତେଣୁ ଅଷ୍ଟମରେ କେତେ କେତେ ଗ୍ରହ ରହିଲେ? ରବି ରହିଲେ, ଶୁକ୍ର ରହିଲେ, ବୁଧ ରହିଲେ। ତାଙ୍କୁ ଦୃଷ୍ଟି ପକାଇଲେ କିଏ? ମଙ୍ଗଳ ପକାଇଲେ ଦୃଷ୍ଟି ଅଷ୍ଟମ ସ୍ଥାନକୁ ବୃଷରେ ରହିକି। ଶନିଙ୍କର ଦ୍ୱିତୀୟ ଯେହେତୁ ଶନି ଅଛନ୍ତି, ତାଙ୍କର ଦୃଷ୍ଟି ମଧ୍ୟ ସେଇ ଅଷ୍ଟମ ସ୍ଥାନକୁ ପଡ଼ିଲା। ତେଣୁ ଦେଖନ୍ତୁ, ଆପଣଙ୍କର ଶନି, ମଙ୍ଗଳ, ରବି, ବୁଧ, ଶୁକ୍ର ଇଏ ସମସ୍ତଙ୍କର ଆଖି ପଡ଼ିଲା ସେଇ ଅଷ୍ଟମ ସ୍ଥାନକୁ। ତେଣୁ ଇଏ ଗୋଟେ ନକାରାତ୍ମକ ଜିନିଷ ମନେ ରଖନ୍ତୁ। 31 ତାରିଖ ଠାରୁ ଶୁକ୍ର ଯେତେବେଳେ ଚାଲିଯିବେ ଅଷ୍ଟମ ସ୍ଥାନକୁ, ସେଇଠୁ ଆମର ଆରମ୍ଭ ହେଲା ମକର ରାଶିବାଲାଙ୍କର। ଯେତେବେଳେ ମନେ ରଖନ୍ତୁ, ରବି ଯେତେବେଳେ 16 ତାରିଖ ଆସିବେ ଆପଣଙ୍କର ସିଂହକୁ, ସେତେବେଳେ ମଧ୍ୟ ଆହୁରି ନକାରାତ୍ମକତା ବଢ଼ିଯିବ। ତାପରେ ଧୀରେ ଧୀରେ ଯେତେବେଳେ 22 ତାରିଖ ହେବ, 22 ତାରିଖ ଯେତେବେଳେ ହେବ, ବୁଧ ବକ୍ରି ହୋଇ ପୁଣି କର୍କଟ ରାଶିକୁ ଫେରିବେ। ମନେ ରଖନ୍ତୁ, ବୁଧ ବକ୍ରି ହୋଇ କର୍କଟ ରାଶିକୁ ଫେରିବେ। ତେଣୁ 16 ତାରିଖରୁ 22 ତାରିଖ ଆପଣ ଟିପି ରଖନ୍ତୁ, 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସମୁଦାୟ 5ଟି ଗ୍ରହଙ୍କର ଚଳିବା ବା ସବୁଯାକ ଆଖି ତାଙ୍କର ରହୁଛି ଅଷ୍ଟମ ସ୍ଥାନ ଉପରେ। ତେଣୁ 16 ତାରିଖରୁ 22 ତାରିଖ ଇଏ ସିଭିଅର ଜିନିଷ। ତେଣୁ ଆକୁ ସମସ୍ତେ ଡେଟ୍କୁ ଟିପି ରଖନ୍ତୁ। ତାପରେ ଆସିବ 22 ତାରିଖ ପରେ 24 ତାରିଖ। ଯେତେବେଳେ 24 ତାରିଖ ହେଇଯିବ, ସେତେବେଳେ ଆପଣଙ୍କର ଶୁକ୍ର ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ ପଳାଇଯିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଉପଶମ ହେବା ବା ସମସ୍ୟାର କମିବା ଆରମ୍ଭ ହେବ ନିଶ୍ଚିତ ଭାବରେ। ଯେତେବେଳେ ଶୁକ୍ର ନବମ ସ୍ଥାନକୁ ପଳାଇଯିବେ, ଭାଗ୍ୟ ସ୍ଥାନକୁ ପଳାଇଯିବେ, ନିଶ୍ଚିତ ଭାବରେ ଶୁକ୍ର ଅନେକ କିଛି ଆପଣଙ୍କୁ ସହାୟ ହେବେ ବା ଏଇସବୁ କଷ୍ଟ ନିଶ୍ଚିତ ଲାଘବ ହେବ। ତାପରେ ପୁଣି 26 ତାରିଖ ଆସିବ, 26/8, ଆଉ 2 ଦିନ ପରେ ମଙ୍ଗଳ ଯେତେବେଳେ ବୃଷରୁ ମିଥୁନକୁ ପଳେଇ ଆସିବେ, ସେତେବେଳେ ଆପଣଙ୍କର ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଯେଉଁ ପଡ଼ୁଥିଲା ସିଂହ ରାଶି ଉପରେ ବା ସିଂହ ରାଶି ଉପରେ ଯେଉଁ ଅଷ୍ଟମ ଦୃଷ୍ଟି ପଡ଼ୁଥିଲା, ଅଷ୍ଟମ ଦୃଷ୍ଟି ଦେଉଥିଲେ ଚତୁର୍ଥ ଦୃଷ୍ଟିରେ ମଙ୍ଗଳ, ତାଙ୍କର ଦୃଷ୍ଟିଟା କମି ଚାଲିଯିବ। ତେଣୁ ଆପଣ 26 ତାରିଖ ବେଳକୁ ମଧ୍ୟ 70% ରିଲାକ୍ସ ହେଇସାରିଥିବେ, ମନେ ରଖନ୍ତୁ। ତେଣୁ ଏସବୁ ଗୋଟେ ବିଚିତ୍ର ଯୁଗ। 16 ତାରିଖରୁ 22 ତାରିଖ ଇଏ ଗୋଟେ ମାନେ 100% ଗୋଟେ ନକାରାତ୍ମକ ଯୁଗ। ତାପରେ ଆଉ 2 ଦିନ ଯେତେବେଳେ ବୁଧ ପଳେଇଯିବେ 2 ଦିନ ପରେ ଆପଣ 24 ତାରିଖରୁ ତେଣୁ ରିଲାକ୍ସେସନ୍ ଆସିବ। ତାପରେ 26 ତାରିଖ ଯେତେବେଳେ ମଙ୍ଗଳ ପଳେଇଯିବେ, ବୃଷରୁ ପଳେଇ ଆସିବେ ମିଥୁନକୁ, ତାଙ୍କର ଅଷ୍ଟମ ପ୍ରତି ଯେତେବେଳେ ଭାଇବ୍ରେସନ୍ କମିଯିବ, ତେଣୁ ସିଏ ମଧ୍ୟ ଆପଣ ରିଲାକ୍ସ ହେଇଯିବେ। ତେଣୁ ଆପଣଙ୍କୁ ମୋର ଏଇସବୁ ସମୟଟିକୁ ଆପଣ ଯେଉଁ 16 ତାରିଖରୁ 22 ତାରିଖ, 22ରୁ 26, ଆପଣ ଦେଖନ୍ତୁ ଏ 10 ଦିନ ଇଏ ଗୋଟେ କ୍ରୁସିଆଲ ପିରିୟଡ଼ ହେବ ଆପଣଙ୍କ ପାଇଁ। 16 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମକର ରାଶି ପାଇଁ ଏକ କ୍ରୁସିଆଲ ପିରିୟଡ଼ ହେବାକୁ ଯାଉଛି। ତେଣୁ ମୁଁ ଜଣେ ଆଷ୍ଟ୍ରୋଲୋଜିଷ୍ଟ ହିସାବରେ, ଗୋଟେ ଛୋଟ ଆଷ୍ଟ୍ରୋଲୋଜି ହିସାବରେ ଆପଣଙ୍କୁ ସତର୍କ କରିବା ପାଇଁ ଚାହୁଁଛି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଆପଣ ହନୁମାନଙ୍କର ମନ୍ତ୍ରଟି ନିଶ୍ଚିତ ଭାବରେ ସବୁବେଳେ ମନେ ମନେ ବୁଲନ୍ତୁ। ତେଣୁ ଆଜି ବି ମଧ୍ୟ ମୁଁ କହିବି, ଯେତେବେଳେ 16 ତାରିଖରୁ 26 ତାରିଖ ଗୋଟେ କ୍ରୁସିଆଲ ପିରିୟଡ଼ ହେବ, ଆପଣ କିଛି ନ ଚାହିଁଲେ ବି ବିପଦ ମାଡ଼ି ଆସିବ, ଦେହ ଅସୁସ୍ଥ ହେବ କିମ୍ବା କିଛି ପ୍ରକାର କୌଣସି ପ୍ରକାର ଅସୁବିଧା ଭିତରେ ଆପଣ ନିଶ୍ଚିତ ଭାବରେ ଏହି ସମୟଟିକି ଅତି ସାବଧାନର, ଅତି ସତର୍କତାର ସହିତ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଆପଣଙ୍କୁ ସଜେସନ୍ ମୁଁ ଦେବି, ଆପଣଙ୍କର ଆମର ଭିଡ଼ିଓ ଥିବା ମହାମୃତ୍ୟୁଞ୍ଜୟ ବା ଆପଣଙ୍କର ଯେଉଁ ରୁଦ୍ରାଭିଷେକର ମନ୍ତ୍ରଟି ଅଛି ସର୍ଟ ଭିଡ଼ିଓରେ, ଆପଣ ସେ ମନ୍ତ୍ରଟିକୁ ଘରେ ଅନବରତ ଗୁଞ୍ଜରଣ କରାନ୍ତୁ। ସେ ସମୟରେ ଏଇ ଯେଉଁ 16 ତାରିଖରୁ 22 ତାରିଖ ମିନିମମ୍ ଏ ସମୟରେ ଘରେ ସବୁବେଳେ ଏ ମନ୍ତ୍ରକୁ, ମହାମୃତ୍ୟୁଞ୍ଜୟର ମନ୍ତ୍ରକୁ, ରୁଦ୍ରାଭିଷେକର ମନ୍ତ୍ରକୁ ଆପଣ ଗୁଞ୍ଜରଣ ସବୁବେଳେ କରାନ୍ତୁ ନିଶ୍ଚିତ ଭାବରେ। ଆପଣ ଯଦି ଅଗଷ୍ଟ ମାସଟି ପୁରା ଘରେ ନିଶ୍ଚିତ ଭାବରେ ଗୁଞ୍ଜରଣ କରାନ୍ତୁ, ବା ସେ ମନ୍ତ୍ର ବି ଅଛି 108 ଥର ଆପଣଙ୍କର ଯେଉଁ କାଳସର୍ପ ଦୋଷ, ନାଡ଼ି ଦୋଷ ଯେଉଁ ଅଛି ଆମର ଭିଡ଼ିଓ ଅପଲୋଡ଼ ହେଇଛି, ସେଇ ମନ୍ତ୍ରଟି ସମାନ ମନ୍ତ୍ର। ତେଣୁ ସେହି ମନ୍ତ୍ରଟିକୁ ଆପଣ 108 ଥର ଲେଖେଁ ତ୍ରିସନ୍ଧ୍ୟାରେ, ସକାଳେ, ଦ୍ୱିପହର, ରାତି ନିଶ୍ଚିତ ଭାବରେ ଆପଣ 15 ମିନିଟ୍ କରି ନିଶ୍ଚିତ ଘରେ ଲଗାନ୍ତୁ ଏବଂ ଘରକୁ ପଜିଟିଭ୍ ଭାଇବ୍ରେସନ୍ ଆଣନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଏଥିରୁ ଆପଣ 80% ନିଶ୍ଚିତ ଭାବରେ ଆପଣଙ୍କର କିଛି ମାନେ ପରିବାରର ବାତାବରଣ ନିଶ୍ଚିତ ବଦଳିଯିବ। ଏବଂ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ମନେ ରଖନ୍ତୁ ମୁଁ ଯେଉଁ କହିଥିଲି ହନୁମାନଙ୍କ ମନ୍ତ୍ର, ଓ ହୁଁ ହନୁମତେ ରୁଦ୍ରାତ୍ମକାୟ ଫଟ୍ ସ୍ୱାହା, ଏ ମନ୍ତ୍ରଟିକୁ ବାହାରକୁ ଗଲାବେଳେ ସବୁବେଳେ ମନେ ରଖନ୍ତୁ, ସବୁବେଳେ ନିଶ୍ଚିତ ଭାବରେ ମନେ ମନେ ଗୁଞ୍ଜରଣ କରନ୍ତୁ। ଏ ଅଗଷ୍ଟ ମାସଟି ନିଶ୍ଚିତ ଭାବରେ ଆପଣ ଏତିକି କରନ୍ତୁ ଏବଂ ଆପଣ ଧୀରେ ସାବଧାନରେ ବହୁତ ସତର୍କତାର ସହିତ ଏ ମାସଟିକୁ ଆପଣ ଅତିକ୍ରାନ୍ତ କରନ୍ତୁ। ଏବଂ ନିଶ୍ଚିତ ଭାବେ ଦେଖିବେ ଆପଣ ସମୟଟି ଯଦି ଆପଣ ଏତିକି କରନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ରୁଦ୍ରାଭିଷେକର ମନ୍ତ୍ର ମୋର ସର୍ଟ ଭିଡ଼ିଓ ଅଛି, ତାକୁ ଗୁଞ୍ଜରଣ ଘରେ କରାନ୍ତୁ ଏବଂ ଘରୁ ବାହାରି ଗଲା ପରେ ନିଶ୍ଚିତ ଭାବରେ ହନୁମାନଙ୍କର ଏଇ ଯେଉଁ ବୀଜ ମନ୍ତ୍ରଟି ସବୁବେଳେ ଆପଣ ପାଠ କରନ୍ତୁ। ଦେଖିବେ ଅନେକ କିଛି ଆପଣଙ୍କର ପଜିଟିଭ୍ ନେଗେଟିଭଟି ପଜିଟିଭ୍ ହେଇଯିବ ଏବଂ ଆପଣଙ୍କର ସମୟଟି ଖୁସିରେ ମଧ୍ୟ ଧୀରେ ଧୀରେ ଅତିକ୍ରାନ୍ତ କରିବେ। ତେଣୁ ଆଜି ମୋର ସମସ୍ତ ମକର ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ, ସବୁବେଳେ ଆପଣ ଘରେ ଆବୃତ୍ତି କରନ୍ତୁ, ଜପ କରନ୍ତୁ। ସ୍ୱାହା ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖମୃତାତ୍ ଓಂ ହ୍ରୀଂ ପରମ ବ୍ରହ୍ମ ପରମାତ୍ମନେ ହରିହର ବ୍ରହ୍ମେନ୍ଦ୍ର ସ୍ୱାହା। ଏତିକି କହି, ଏତିକି ଆପଣ ଉପଦେଶ ଦେଇ ମୁଁ ଆଜି ଭିଡ଼ିଓଟି ଏଇଠି ରଖୁଛି। ତେଣୁ ଏହାକୁ ଗୁରୁତ୍ୱକୁ ଉପଲବ୍ଧି କରି ଆପଣ ନିଶ୍ଚିତ ଭାବେ ପଦକ୍ଷେପ ନେବେ ଏବଂ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ସମସ୍ତେ ଏ ମକର ରାଶି ଯେତେ ବ୍ୟକ୍ତି ବିଶେଷ ଅଛନ୍ତି ସମସ୍ତେ ଯେମିତି ୟାକୁ ଦେଖିବେ, ତାର ସବୁ ସୁଯୋଗ ସୁବିଧା ଆପଣ ସମସ୍ତେ କରିବେ ଏବଂ ସମସ୍ତେ ଏଥିରେ ସମାଜର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ, ଆପଣ ନିଜର ମଧ୍ୟ ମଙ୍ଗଳ ହେବ। ଏତିକି କହିଲି, ଧନ୍ୟବାଦ।